ଭୁବନେଶ୍ୱର କଂଗ୍ରେସ ଭବନରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ପିସିସି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ କହିଥିଲେ, 1980 ମସିହାରେ ଓଡ଼ିଶାରେ କଳାହାଣ୍ଡିରେ ଯେପରି ଘଟଣା ଘଟିଲା, ସେପରି ଘଟଣା ଘଟିଲା, ଯାହା ତାମିଲନାଡୁରେ ଆମ ଓଡ଼ିଆ କେନ୍ଦୁଝରର 12 ଜଣ ଶ୍ରମିକଙ୍କ ମୃତ୍ୟୁ ଏବଂ ଅନୁଗୁଳର 3 ଜଣଙ୍କର ମୃତ୍ୟୁ ଘଟିଛି। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ମଧ୍ୟ ଏହି ଜିଲ୍ଲାରେ ରହିଛି। କେନ୍ଦୁଝର ଜିଲ୍ଲାର 14,000 ଟଙ୍କା ଅଛି, ତାହା କାହା ପାଇଁ ଅଛି ବୋଲି ଶ୍ରୀଯୁକ୍ତ ଭକ୍ତ ଦାସ କହିଥିଲେ। ଏକ ଟିମ୍ ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ବିଧାୟକ ରାମଚନ୍ଦ୍ର କଦମ ଯାଇ ଗାଁରେ ଲୋକଙ୍କର ପରିବାର ସହିତ ଭେଟିଥିଲେ। ସରକାର କାହିଁକି 15 ଜଣ ଶ୍ରମିକମାନଙ୍କ ପାଇଁ କ'ଣ କରିବେ, ସେପରି ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ରାମଚନ୍ଦ୍ର କହିଥିଲେ। ଏହି 15 ଜଣ ଶ୍ରମିକମାନଙ୍କ ପାଇଁ 1 କୋଟି ଟଙ୍କା ପ୍ରତି ପରିବାରକୁ ଦିଅନ୍ତୁ ସରକାର।
କ୍ଷମତା ମିଳେ ଏବଂ ନିଜ ଜିଲ୍ଲାର ଲୋକଙ୍କୁ ସ୍କୋପ୍ ଥାଇକି, ଅପରଚ୍ୟୁନିଟି ଥାଇକି, ପୁଞ୍ଜି ଥାଇକି, ସବୁ ପ୍ରକାର ଜିନିଷ ଥାଇକି ଯଦି ସେ କରୁନାହାନ୍ତି, ତାହେଲେ କୋଉଠି ପାଇଁ ସେ ବିକାଶ? କ'ଣ ପାଇଁ ସେ ବିକାଶ ଉତ୍ସବ ମନେଇଲେ? ଦୁଇଥର ବିକାଶ ଉତ୍ସବ ଦୁଇ ଦୁଇ ଥର ମନେଇଲେ ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ ଆଣିକି। କିନ୍ତୁ କେଉଁଝର ସେଠି ବାଁଶପାଳରେ ଯାଇକି କରନ୍ତୁନି ଉତ୍ସବଟି ମନାନ୍ତୁ, ତେଲକୋଇରେ ଯାଇକି ମନାନ୍ତୁ। ସେ ରାସ୍ତାଘାଟ କେତେ କଦର୍ଯ୍ୟ, ତେଲକୋଇକୁ ମେନ୍ ବ୍ଲକ ହେଡକ୍ୱାର୍ଟରକୁ ଯାଆନ୍ତୁ, ଏଡ଼େ ବଡ଼ ବଡ଼ ଗାତ ମେନ୍ ରୋଡ ଉପରେ। ଏଇଟା ବିକାଶ ହେଇଛି ରାଜ୍ୟ? ଓ ବାଁଶପାଲିର କିଛି ଅଂଶ ମୁଖ୍ୟମନ୍ତ୍ରୀଙ୍କ କନଷ୍ଟିଟ୍ୟୁଏନ୍ସିରେ ବି ଯାଉଛି। ଏହାକୁ ଆମ ନେତାମାନେ କହିବେ। ଆମେ ଗୋଟେ ଏତେ ହୃଦୟ ବିଦାରକ ଘଟଣା, ମତେ ତ 80 ଦଶକର ଲାଞ୍ଜିଗଡ଼ ବ୍ଲକ ରାମରାମପୁର ମନେ ପଡ଼ିବ। ଯାହା ଖାଉଛନ୍ତି, ଯେମିତି ପିନ୍ଧିଛନ୍ତି, ଯୁବ ବୟସରେ ଯୋଉ ଅବସ୍ଥା ମୁଁ ତାଙ୍କର, ଯୋଉ ବୁଢ଼ାବୁଢ଼ୀ ହେଇଗଲେଣି ସେମାନେ, ବିକଳାଙ୍ଗ ଅବସ୍ଥା ସୃଷ୍ଟି ହେଇଗଲାଣି ଏବଂ 6 ମାସ କାମ କଲା ପରେ, 3 ମାସ କାମ କଲା ପରେ ଟଙ୍କାଟେ ବି ପଠେଇ ପାରିନାହାନ୍ତି ସେମାନେ। ଭାବନ୍ତୁ କୋଉ ଅବସ୍ଥାରେ ରହୁଥିବେ। ସେଠି ପୁଣି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଦାଦନ ଏକ୍ସପ୍ରେସ ବସ୍ ତିନିଟା ଚାଲିଛି। ଆରେ ବା, ଦାଦନ ପାଇଁ ହୋଲ ୱାର୍ଲଡରେ ହ୍ୟୁମାନ ରାଇଟ୍ସ ବାଲେ ପ୍ରଶ୍ନ ଉଠାଉଛନ୍ତି, ସାରା ଦେଶର ହ୍ୟୁମାନ ରାଇଟ୍ସ ବାଲେ ପ୍ରଶ୍ନ ଉଠାଉଛନ୍ତି। ଓଡ଼ିଶାରେ ବାରମ୍ବାର ଦାଦନ ପାଇଁ ପ୍ରତ୍ୟେକ ଜିଲ୍ଲାରେ ଲଢ଼େଇ ଚାଲିଛି। ଏଠି ଦାଦନ ଏକ୍ସପ୍ରେସ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ତାଙ୍କ ନିଜ ବ୍ଲକରେ ମଧ୍ୟ ଚାଲିଛି।
ଭୁବନେଶ୍ୱରରୁ ଦମୟନ୍ତୀ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।